ଆତଙ୍କବାଦ ଲିଙ୍କ ସନ୍ଦେହରେ କଟକ ଜିଲ୍ଲା କିଶନନଗର ସାମନ୍ତରାପୁରର ବସ୍ତିରେ ଜଣେ ବସ୍ତିର ଜଣଙ୍କୁ ଏନ୍ଆଇଏ ଗିରଫ କରିଥିବାର ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ରାଜ୍ୟ ପୋଲିସ କିମ୍ବା ଏନ୍ଆଇଏ କିଛି ସ୍ପଷ୍ଟ ସୂଚନା ଦେଇନାହିଁ। ଆଜି ସକାଳେ କିଶନନଗର ସାମନ୍ତରାପୁର ବସ୍ତିରେ ଚଢ଼ାଉ କରିଥିଲା ଏନ୍ଆଇଏ। ସେଠାରେ ପ୍ରାୟ 4 ବର୍ଷ ହେଲା ଭଡ଼ାରେ ରହୁଥିଲା ଅଖ୍ତର ହୁସେନ। ଆତଙ୍କବାଦୀଙ୍କ ସହିତ ତାର ସମ୍ପର୍କ ଥିବା ସୂଚନା ପାଇ ଚଢ଼ାଉ କରାଯାଇଥିଲା। କୋଲକାତାରେ ଅଖ୍ତରର ବ୍ୟବସାୟ ଅଛି। ମଝିରେ ମଝିରେ ସେ ସାଉଦି ଆରବ ଯାଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ଅଖ୍ତରକୁ ଏକ ଅଜ୍ଞାତ ସ୍ଥାନକୁ ନେଇ ପଚରାଉଚରା କରାଯାଉଛି। ଏନେଇ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ଗୌତମ ପଣ୍ଡାଙ୍କ ପାଖକୁ। ଗୌତମ, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ଅଖ୍ତର ହୁସେନ କିଶନ ନଗର ତାଙ୍କୁ ଗିରଫ କରାଯାଇଛି, ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଛି, କିନ୍ତୁ କ'ଣ ଏମିତି ଆଧାର ଥିଲା ଯେଉଁଥିରେ ଏନ୍ଆଇଏ ଇଏ ହଠାତ୍ ସେ ଚଢ଼ଉ କରିଥିଲା ସେଠାରେ ଏବଂ ବସ୍ତିର ସେ ଅଖ୍ତରଙ୍କୁ ପଚରାଉଚରା କରୁଥିଲା? କିଛି ସନ୍ଦେହଜନକ କାର୍ଯ୍ୟକଳାପ?
ଦେଖନ୍ତୁ ରାଜଶ୍ରୀ, ଯାହା କହିଲେ ସନ୍ଦେହଜନକ କାର୍ଯ୍ୟକଳାପ, ତାର କେବଳ ଗୋଟେ କଥା ଆମେ କୁହାଯାଇପାରେ। ଆମେ ସ୍ଥାନୀୟ ଅଞ୍ଚଳରେ ମାନେ ଅନେକ ଜିନିଷ ତାଙ୍କ ବିଷୟରେ ଅନୁଧ୍ୟାନ କଲୁ ଏବଂ ଲୋକଙ୍କ ସହିତ କଥା ହେଲୁ, ପଡ଼ୋଶୀଙ୍କ ସହିତ କଥା ହେଲୁ, ଘର ମାଲିକ ଯଦିଓ ନାହାନ୍ତି ତାଙ୍କର ଅନ୍ୟାନ୍ୟ ଲୋକଙ୍କ ସହିତ ମଧ୍ୟ କଥା ହେଲୁ। ତେବେ ବର୍ତ୍ତମାନ ସୁଦ୍ଧା ଆମେ ଯେତେ ଲୋକଙ୍କ ସହିତ କଥା ହେଉଛୁ, କୌଣସି ଜାଗାରେ ତାଙ୍କର ଯେଉଁ ଅନୱର ହୁସେନଙ୍କର, ଅଖ୍ତର ହୁସେନଙ୍କର କୌଣସି ଗୋଟେ ସନ୍ଦିଗ୍ଧ କାର୍ଯ୍ୟକଳାପରେ।
ତେବେ ଗୌତମଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବୁ। ଆତଙ୍କବାଦୀ ଲିଙ୍କ ସନ୍ଦେହରେ କଟକ ଜିଲ୍ଲା କିଶନନଗର ସାମନ୍ତରାପୁର ବସ୍ତିରୁ ଜଣଙ୍କୁ ଏନ୍ଆଇଏ ଗିରଫ କରିଥିବା ସୂଚନା ମିଳିଛି। ଯାହା ସୂଚନା ଆସୁଛି, ଅଖ୍ତର ହୁସେନ ଯିଏ ଥିଲେ ସେ ପ୍ରାୟ 4 ବର୍ଷ ହେବ ଭଡ଼ାରେ ରହୁଥିଲେ କିଶନନଗରରେ, କିନ୍ତୁ 10ରୁ 12 ବର୍ଷ ସେ ସାଉଦି ଆରବରେ ମଧ୍ୟ ରହିଛନ୍ତି। ତେବେ କେଉଁ କାରଣରୁ ଏନ୍ଆଇଏ ହଠାତ୍ ସେ ଏଠାରେ ଚଢ଼ଉ କରିଥିଲା ଏବଂ ପଚରାଉଚରା କରିଥିଲା, ତାର ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ କିଛି ଏନ୍ଆଇଏ ଆଟଲିଷ୍ଟ କରୁନି। ତେବେ ଆତଙ୍କବାଦୀଙ୍କ ସହିତ ତାର ସମ୍ପର୍କ ଥିବା ସୂଚନା ପାଇ ଇଏ ଚଢ଼ାଉ କରାଯାଇଥିଲା ବୋଲି ଯାହା କୁହାଯାଉଛି ଏବଂ କୋଲକାତାରେ ଅଖ୍ତରର ବ୍ୟବସାୟ ଅଛି। ପୁଣି ଥରେ ଯୋଗାଯୋଗ କରିବା ପାଇଁ ଯିବା ଆମ ପ୍ରତିନିଧି ଗୌତମ ପଣ୍ଡାଙ୍କ ପାଖକୁ। ଗୌତମଙ୍କ ସହିତ ଯୋଗାଯୋଗ ହେଇଯାଇଛି। ଗୌତମ, ଜାଣିବାକୁ ଚାହିଁବୁ ଯେ ଯାହା ଆମେ କଥା ହେଉଥିଲେ, ସନ୍ଦେହଜନକ କାର୍ଯ୍ୟକଳାପ କିଛି ଥିଲା କି, ସୋର୍ସ କନେକ୍ସନ କ'ଣ ଥିଲା ଏନ୍ଆଇଏରେ ଇଏ ଚଢ଼ଉ ପାଇଁ?
ଦେଖନ୍ତୁ ରାଜଶ୍ରୀ, କେଉଁ ଆଧାରରେ ଏନ୍ଆଇଏ ଚଢ଼ଉ କରିଥିଲା ଏବଂ ତା ପାଖରେ କ'ଣ ତଥ୍ୟ ପ୍ରମାଣ ବା ବଳିଷ୍ଠ ଯୁକ୍ତି ରହିଥିଲା, ବଳିଷ୍ଠ ତଥ୍ୟ ରହିଥିଲା, ତା କେବଳ ଘଟଣା ସମ୍ପର୍କରେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ସହିତ ପଚରାଉଚରା କରିଛୁ ଏବଂ ତାଙ୍କର କାର୍ଯ୍ୟକଳାପ ବିଷୟରେ ମଧ୍ୟ ପଚରା କରୁଛୁ। ତାଙ୍କର ସମ୍ପୂର୍ଣ୍ଣ ପରିବାରର ଯାହା ଯେତେ ସଦସ୍ୟ ରହିଛନ୍ତି, ସେମାନେ କେଉଁଠି ରୁହନ୍ତି, କ'ଣ କରନ୍ତି, କ'ଣ ପ୍ରକାର କାର୍ଯ୍ୟକଳାପ ରହିଛି, ଯାହା ମୋଟାମୋଟି ଉପରେ ଆମେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କଲା ପରେ ସିଦ୍ଧାନ୍ତରେ ପହଞ୍ଚିଛୁ ଯେ ସମ୍ପୃକ୍ତ ଯେଉଁ ଅନୱର ହୁସେନ ରହିଥିଲେ, ଅଖ୍ତର ହୁସେନ, ତାଙ୍କର କୌଣସି ସେ ପ୍ରକାର କାର୍ଯ୍ୟକଳାପ ନଥିଲା ଯେଉଁଥିରେ ସନ୍ଦେହ ସୃଷ୍ଟି ହୋଇପାରେ। ତେବେ ସ୍ଥାନୀୟ ଲୋକମାନଙ୍କର କହିବା କଥା, ପ୍ରାୟ 4 ବର୍ଷ ହେଲା ସେ ଏଠାରେ ରହୁଛନ୍ତି ଏବଂ ତା ପୂର୍ବରୁ ସେ ବାହାରେ ରହୁଥିଲେ, ଭାରତ ବାହାରେ ଏବଂ ଦୁବାଇ, ସାଉଦି ଆରବରେ କାମ କରୁଥିଲେ। 4 ବର୍ଷ ହେଲା ସେ ଆସିକି ଏଇ ଭଡ଼ା ଘର ନେଇକି ରହୁଛନ୍ତି। ଭଡ଼ା ଘରେ ରହିବା ପରେ ତାଙ୍କର ସେମିତି କୌଣସି କାର୍ଯ୍ୟକଳାପ ନାହିଁ। ଅନ୍ୟପଟେ ଯଦି ଦେଖିବା, ତାଙ୍କ ପୁଅ ଏବଂ ତାଙ୍କର ସ୍ତ୍ରୀଙ୍କୁ, ତାଙ୍କୁ ମଧ୍ୟ ଆମେ ପଚରା ଉଚରା କରୁଥିଲୁ। ସେମାନେ ସ୍ପଷ୍ଟ କରିଛନ୍ତି, ଆମେ ଏ ପ୍ରକାର କୌଣସି ଗତିବିଧି ଦେଖିନାହୁଁ, କୌଣସି ସନ୍ଦିଗ୍ଧ ବ୍ୟକ୍ତି ଆମ ଘରକୁ ଆସିବା ଯିବା ଆସିବା ଆମେ ଦେଖିନାହୁଁ। ତେବେ ବାକି କ'ଣ ହେଇଥିବ ସେଟା କେବଳ ଏନ୍ଆଇଏ କର୍ତ୍ତୃପକ୍ଷ କହିପାରିବେ। ତେବେ ସେମାନଙ୍କର ଯାହା ତାଙ୍କ ପୁଅଙ୍କ ସହିତ ମୁଁ କଥା ହେଲା ବେଳେ ଗୋଟାଏ କଥା ସ୍ପଷ୍ଟ ହେଲା ଯେ ତାଙ୍କର ଯେଉଁ ମୋବାଇଲକୁ ସେମାନେ ଯାଞ୍ଚ କଲେ, ମୋବାଇଲରେ କେତେ ଗୁଡ଼ିଏ ନମ୍ବର ରହିଥିଲା ଯେଉଁଥିରେ ସାଙ୍କେତିକ ଲିଷ୍ଟରେ ରେକର୍ଡ କରାଯାଇଥିଲା ବା ସେ ନମ୍ବର ଗୁଡ଼ିକ ସେଭ୍ କରାଯାଇଥିଲା କୌଣସି ସାଙ୍କେତିକ ଶବ୍ଦରେ। ତେଣୁ ସେହା ଅନେକ ପରିମାଣରେ ସନ୍ଦେହ ସୃଷ୍ଟି କରିଛି ଏବଂ ଏନ୍ଆଇଏ କର୍ତ୍ତୃପକ୍ଷ ସେହି ଆଧାରରେ ତାଙ୍କୁ ଜେରା କରିଛନ୍ତି। ତେବେ ଯାହା କିଛି ସ୍ପଷ୍ଟ ହେବ, 5 ଘଣ୍ଟା ଜେରା କଲା ପରେ ସେମାନେ ସାମାନ୍ୟ କିଛି ଦଲିଲ ଦସ୍ତାବିଜ ମଧ୍ୟ ନେଇଛନ୍ତି। କାରଣ ଦେଖନ୍ତୁ, ଯେତେବେଳେ ଜେରା କରାଗଲା ବା ତାଙ୍କ ଘରେ ରେଡ୍ କରାଗଲା, ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ଅଲଗା କରିଦିଆଗଲା ପରିବାର ଲୋକଙ୍କ ଠାରୁ ଏବଂ ତାଙ୍କର ମୋବାଇଲକୁ ମଧ୍ୟ ସିଜ୍ କରାଗଲା ଏବଂ ପରିବାର ଲୋକଙ୍କ ମୋବାଇଲ ମଧ୍ୟ ନେଇଯାଇଥିଲେ। ତେବେ ପରିବାର ଲୋକଙ୍କ ମୋବାଇଲ ପରେ ସେମାନେ ଗଲାବେଳେ ଦେଇଯାଇଛନ୍ତି ଏବଂ ସେମାନଙ୍କ ଯେଉଁ ପାସବୁକ୍ ରହିଥିଲା, ଯେପରି ତାଙ୍କ ପୁଅ ଇଲିଆସ ଖାନର ପାସବୁକ୍ ରହିଥିଲା, ଇଲିଆସର ପାସବୁକ୍ ମଧ୍ୟ ଦେଖିଥିଲେ ଏବଂ ସେଥିରେ ପ୍ରାୟ 100 ଟଙ୍କାରୁ କମ୍।
ଗୌତମ, ଗୋଟେ କଥା ଉଠୁଛି, ଯିଏ ଯିଏ ଅନୱର ହୁସେନ ରହିଛନ୍ତି ତାଙ୍କର କୋଲକାତାରେ ବିଜନେସ୍ ଥିଲା ଏବଂ ପ୍ରାୟ 4 ବର୍ଷ ହେବ ସେ କିଶନଗରରେ ଭଡ଼ା ଘରେ ରହି ଆସୁଥିଲେ। ତେବେ କୋଲକାତାରେ ଯେଉଁ ବିଜନେସ୍, ସେଇ ବିଜନେସ୍ ପ୍ରକୃତରେ କ'ଣ, କୋଉ ଧରଣର ବିଜନେସ୍ ତାଙ୍କର ଥିଲା? ଏବଂ ଯେଉଁ ସ୍ଥାନୀୟ ବାସିନ୍ଦା ଆପଣଙ୍କ ପଛପଟେ ଠିଆ ହେଇଛନ୍ତି, ସେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ଯେ 4 ବର୍ଷରେ ଯେଉଁ ଭଡ଼ା ଘରେ ସେ ରହୁଛନ୍ତି, ତାଙ୍କର ସନ୍ଦେହ କଲା ଭଳି କିଛି କାମ ସେ କରୁଥିଲେ କି, ଯେଉଁଥିରେ ସନ୍ଦେହ କରାଯିବ ଯେ ଆତଙ୍କବାଦୀ ସହିତ ଲିଙ୍କ ଅଛି ତାଙ୍କର?
ଦେଖନ୍ତୁ, ଏଇ ଯେଉଁ କଲିକତାରେ ବ୍ୟବସାୟ କଥା କୁହାଯାଉଛି, ପ୍ରକୃତ ପକ୍ଷେ ତାଙ୍କ ପରିବାର ଲୋକ ଏ କଥା ନେଇ ସ୍ପଷ୍ଟ ଭାବରେ ଖଣ୍ଡନ କରିଛନ୍ତି। ତାଙ୍କ ସ୍ତ୍ରୀଙ୍କ ସହିତ ଆମେ କଥା ହେଇଥିଲୁ, ତାଙ୍କ ପୁଅ ସହିତ କଥା ହେଇଛୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛୁ। ସେମାନେ ସ୍ପଷ୍ଟ ଭାବରେ ଗୋଟାଏ କଥା କହିଛନ୍ତି ଯେ 4 ବର୍ଷ ହେଲା ଆମେ ଭଡ଼ା ଘରେ ରହୁଛୁ। ତା ପୂର୍ବରୁ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ସାଉଦି ଆରବରେ କାମ କରୁଥିଲେ। ସାଉଦି ଆରବରୁ କାମ କରିକି ଆସିଲା ପରେ ସେ 4 ବର୍ଷ ହେଲା ଏଠାରେ ରହିଛନ୍ତି, ବର୍ତ୍ତମାନ କିଛି କରୁନାହାନ୍ତି। ଏବଂ ବର୍ତ୍ତମାନ ତାଙ୍କର ରୋଜଗାରକ୍ଷମ କଥା କହିବାକୁ ଗଲେ ତାଙ୍କର ବଡ଼ ପୁଅ ସେ ମଧ୍ୟ ବାହାରେ କାମ କରୁଛି ଏବଂ ତାଙ୍କ ମଝିଆ ପୁଅ ଯାହା ଇଲିଆସ, ଯାହାର ଆମେ ପ୍ରତିକ୍ରିୟା ନେଇଛୁ, ଇଲିଆସ ଡ୍ରାଇଭର ହିସାବରେ କାମ କରେ, ତେବେ ବର୍ତ୍ତମାନ ବେଶ କିଛି ଦିନ ହେଲା ସେ ଘରେ ବସିଛି। ତେଣୁ ଏଇଭଳି ଗୋଟେ ପରିସ୍ଥିତି ରହିଛି। ଏବଂ ଏ ପରିସ୍ଥିତିରେ ଯେଉଁ ବାକି ଯଦି ଦେଖିବା ସ୍ଥାନୀୟ ଲୋକଙ୍କ କଥା, ସ୍ଥାନୀୟ ଲୋକଙ୍କ ସହିତ ଆମେ ବିସ୍ତୃତ ଆଲୋଚନା କରୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜଶ୍ରୀ କେହି ଜଣେ ବି ଏମିତି କଥା ଆସିନାହାନ୍ତି ସାମ୍ନାକୁ ବା କହିନାହାନ୍ତି ଯେ ପ୍ରକୃତରେ ତାଙ୍କର କୌଣସି କାର୍ଯ୍ୟକଳାପରେ ସମ୍ପୃକ୍ତ। ଗୋଟେ କଥା ନିଆଯାଇପାରେ, ଯେତେବେଳେ ପୂର୍ବରୁ ଯଦିଓ ଏଇଟା ଦ୍ୱିତୀୟ ଘଟଣା ଏନ୍ଆଇଏ ଚଢ଼ଉ କରିବା ଏବଂ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପରେ ଓଡ଼ିଶାରେ ଚଢ଼ଉ ହେବା ଏଇଟା ଦ୍ୱିତୀୟ ଘଟଣା। ପ୍ରଥମେ ଯେତେବେଳେ ଅବଦୁଲ ରହମାନ ପଶ୍ଚିମ କଚ୍ଛ ଜଗତପୁର ଅଞ୍ଚଳରେ ପଶ୍ଚିମ କଚ୍ଛରେ ଚଢ଼ଉ କରାଯାଇଥିଲା, ତାଙ୍କ ବିରୁଦ୍ଧରେ ଆପାତତଃ ଏକାଧିକ ଅଭିଯୋଗ ରହିଥିଲା, ସ୍ଥାନୀୟ ଲୋକଙ୍କର ତାଙ୍କ ବିରୁଦ୍ଧରେ ମଧ୍ୟ ପ୍ରତିକ୍ରିୟା ରହିଥିଲା।
ଗୌତମ, ସେ ଯାହା ବି ହଉ ଏପର୍ଯ୍ୟନ୍ତ ସ୍ପଷ୍ଟ ତ ହେଇପାରୁନାହିଁ ଆତଙ୍କବାଦୀ କାର୍ଯ୍ୟକଳାପ ସହିତ ତାଙ୍କର କୌଣସି ପ୍ରକାର ସମ୍ପୃକ୍ତି ଅଛି ନା ନାହିଁ, ସେ ଜଡ଼ିତ ଅଛନ୍ତି ନା ନାହିଁ।